ଅତ୍ୟାଚାର ସହିବା ନାହିଁ। ଆମ ଦାବି ପୂରଣ କର, ଆମ ଦାବି ପୂରଣ କର। ଇପିଏଫ ପଇସା ଖାଇଲା କିଏ? ଇପିଏଫ ପଇସା ଖାଇଲା କିଏ? ଆମ ଦାବି ନ୍ୟାଯ୍ୟ ଦାବି, ମ୍ୟୁନିସିପାଲିଟି ତମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ମ୍ୟୁନିସିପାଲିଟି ତମେ ମାନି ନିଅ। ନ ମାନିଲେ ଆଗାମୀ ଦିନରେ ଲଢ଼େଇ ହବ।
ମମତା ମୁଖୀ। ଆମେ ଇପିଏଫ୍ ପଇସା ପାଇଁ ଏଠି ବସିକି ରହିଛୁ, ଧାରଣା ଦେଇଛୁ। ଯଦି ଇପିଏଫ୍ ପଇସା ଆମର ଯଦି ନ କରିବେ, ଆମକୁ ସାହୁ ବାବୁ କହିଲେ କି 20 ତାରିଖ ଦିନ ଇପିଏଫ୍ ପଇସା ଆମର ଜମା କରିବେ ବୋଲି, ଇପିଏଫ୍ ପଇସା ଜମା କଲେ ନାହିଁ। 20 ତାରିଖରୁ ଆମେ ଦେଖିଲୁ 25 ତାରିଖ ହେଲାଣି। 25 ତାରିଖରେ ଆମେ ପଚାରିଲା ବେଳକୁ ଆମକୁ କହୁଛନ୍ତି ଆସନ୍ତା 20 ତାରିଖ, ଆସନ୍ତା 20 ତାରିଖ ବୋଲି କହିଦେଇକି ଦେଖିଲେ ଆମେ ଆସନ୍ତା 20 ତାରିଖ ଯାଇ ପଚାରିଲା ବେଳକୁ ଆମକୁ ସାହୁ ବାବୁ କହୁଛନ୍ତି କି ଆମେ ଡିପୋଜିଟ୍ କରିପାରିବୁନି, ତମେ ଯାହା କରିବା କଥା ସେଇଆ କର। ଆମେ ଯେତେବେଳେ କହିଲୁ କ'ଣ ପାଇଁ ଡିପୋଜିଟ୍ କରିପାରିବେ ନା, ଆମକୁ 50,000 ଟଙ୍କା ଇଏ ଦରକାର। ତ 50,000 ଟଙ୍କା ଆମେ ଦେଲା ମାତ୍ର ଆମେ ସେମାନେ ଡିପୋଜିଟ୍ କରିବେ। ତ ଆମେ 50,000 ଟଙ୍କା ଆଣିବୁ କେଉଁଠି, ଆମେ ଡିପୋଜିଟ୍ କରିବୁ ତାଙ୍କୁ ଆଣିକି ଇପିଏଫ୍ ପଇସା ଜମା କରିବା ପାଇଁ? ଆଜ୍ଞା, କାଲି ସେଇଥିପାଇଁ ଗଣ୍ଡଗୋଳ ହେଇଥିଲା କି ଆମ ଲୋକମାନେ ଡାକିଥିଲେ ଖାଇବା ପାଇଁ, ବଡ଼ଖାନାର ଆୟୋଜନ ହେଇଥିଲା ବୋଲି ଆମ ଲୋକମାନଙ୍କୁ ଡାକିଥିଲେ ଖାଇବା ପାଇଁ। ଆମ ଲୋକମାନେ ଯାଇଥିଲେ, ଗଲାବେଳକୁ 3ଟା ହେଇଗଲାଣି। ଆମ ଲୋକମାନେ କହିବାର ଆମ ଲୋକମାନଙ୍କୁ ଧକ୍କା ଫକା ମାରିଛନ୍ତି। ଧକ୍କା ମାରିବାର ତାଙ୍କର କାରଣ କ'ଣ? ଯଦି ବା ଧକ୍କା ମାରିଛନ୍ତି, ଯେଉଁ ଲୋକ ଧକ୍କା ମାରିଛି, ଆଶିଷ ସାର୍ ଧକ୍କା ମାରିଛନ୍ତି, ଆଶିଷ ସାର୍ ଆସିକି ତାଙ୍କୁ ଭୁଲ ମାଗିବା ପର୍ଯ୍ୟନ୍ତ ଆମେ ଏଠି ରହିବୁ। ଏମଏଲଏ ବାବୁଙ୍କୁ ବି ଆମେ ଜଣେଇଥିଲୁ। ଏମଏଲଏ ବାବୁକୁ ଜଣେଇ ସାରିଲା ପରେ ବି ଏମଏଲଏ ବାବୁ କହିଲେ ତମେ ଅଫିସର କତିକି ଯାଅ, ଅଫିସର ଯାହା କହିବେ। ଆମେ ଅଫିସର କତିକି ଗଲାବେଳକୁ ଅଫିସର ଥିଲେ, ଚେୟାରମ୍ୟାନ୍ ଥିଲେ। ଆମେ ଚେୟାରମ୍ୟାନକୁ ଅଫିସରକୁ କହିଲୁ, ଅଫିସର କହିଲେ ଯେ ହଁ, ଆମେ ତମ କଥା ବୁଝିଦେବୁ। ତ ବୁଝିଦେବୁ ବୋଲି କେବେ ବୁଝିବୁ? ଆସିକି ବୁଝିବେ ବୋଲି ହେଇଗଲାଣି 2 ବର୍ଷ 3 ବର୍ଷ ହେଇଗଲାଣି, ତ କେବେ ବୁଝିବେ ଆମ କଥା? ଆମ ଦାବି ରହିଛି ଆମର ଇପିଏଫ୍ ପଇସା। ତ ଇପିଏଫ୍ ପଇସା ଆମକୁ ଦିଆଯାଉ, ଆମ ଯେଉଁ 10 ମାସର ଇପିଏଫ୍ ପଇସା କହିଥିଲେ ଦିଆଯାଉ, ଆମ ଦରମା ପଇସା ପ୍ଲସ୍ ବଢ଼ାଯାଉ। ଆମ ପ୍ଲସ୍ ଦରମା ପଇସା ଯଦି ନ ବଢ଼ାଯିବ ତାହେଲେ ଆମେ ଏଠି ଷ୍ଟ୍ରାଇକ୍ରେ ଉଠିବୁନୁ। ଆମ ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ଏଠି ବସିକି ରହିବୁ।